NK media, ଆଇନା ସ୍ୱର ଜନତାଙ୍କର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛବିଚନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଜାଣନ୍ତି କି ଜଗତର ପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର କେଉଁଠି? କଟକ ଜିଲ୍ଲା ନିଆଳି ବ୍ଲକର ମାଧବଠାରେ। ଆସନ୍ତାକାଲି ପ୍ରଥମାଷ୍ଟମୀରେ ଜଗନ୍ନାଥଙ୍କ ପାଖକୁ ଯିବ ପୋଢ଼ୁଆଁ ଭାର। ସେଥିପାଇଁ ସାରା ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି ଏବଂ ମନ୍ଦିର ତରଫରୁ ତଥା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି, ସୁରକ୍ଷା ନିଆଯାଇଛି, ତାହାକୁ ଦେଖିବା ପାଇଁ ଆମେ ଆସି ପହଞ୍ଚିଛୁ ମାଧବ ମନ୍ଦିର ପାଖରେ। ପ୍ରାଚୀରେ ସ୍ନାନ, ମାଧବ ଦର୍ଶନ, ମିଳେ ବହୁ ଜନ୍ମର ପୁଣ୍ୟ। ଆମେ ପହଞ୍ଚିଛୁ ଏଠି କାରିଗରମାନଙ୍କ ଗହଣରେ। ପ୍ରସ୍ତୁତି ଚାଲିଛି। 5 ଦିନ ହେଲା କାରିଗରମାନେ ନିଜକୁ ସମର୍ପି ଦେଇଛନ୍ତି। ଆସନ୍ତୁ ପଚାରି ବୁଝିବା କିଭଳି କାରିଗରମାନେ କାମ କରୁଛନ୍ତି। ଆପଣ ପରିଚୟ ଦିଅନ୍ତୁ ଟିକେ ଆପଣଙ୍କର।
ଅକ୍ଷୟ କୁମାର ପରିଡ଼ା। ଏଠି ଆମର ରଥ ପ୍ରସ୍ତୁତି ପାଇଁ, ଜଗନ୍ନାଥଙ୍କର ପୂର୍ଣ୍ଣିମା ନିମନ୍ତେ ରଥ ପ୍ରସ୍ତୁତି ପାଇଁ ଆମର କାରିଗରମାନେ ସମସ୍ତଙ୍କ ତାଙ୍କ କାରିଗରୀ କୌଶଳରେ ରଥ ତିଆରି କରି ଚାଲିଛନ୍ତି। 4-5 ଦିନ ହେଲାଣି ଏ କାର୍ଯ୍ୟ ଚାଲିଛି। ଆସନ୍ତାକାଲି ପାଇଁ ଆମର ପ୍ରସ୍ତୁତି ପ୍ରାୟ ପାଖାପାଖି ସରିବା ଉପରେ ଆଜି।
ନିଆଳି ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଭାସ୍କର ପୁଷ୍ପାଳକ, ମୁଁ ହେଉଛି ବ୍ରାହ୍ମଣ ସେବକ।
ଏଇ ଯେଉଁ ପ୍ରସ୍ତୁତି ଚାଲିଛି ଆସନ୍ତାକାଲି ପାଇଁ, ପ୍ରଥମାଷ୍ଟମୀରେ ଜଗନ୍ନାଥଙ୍କ ପାଖକୁ ପୋଢ଼ୁଆଁ ଭାର ଯିବ, ଆ ପାଇଁ କ'ଣ ପ୍ରସ୍ତୁତି ହେଇଛି ଏବଂ ଏହାର ଐତିହ୍ୟ କ'ଣ ଏବଂ କ'ଣ ଆପଣ ବ୍ୟବସ୍ଥା ସବୁ କରିଛନ୍ତି?
ଆପଣଙ୍କର ଠାକୁର ହୁଅନ୍ତି ବହୁ ଯୁଗର, ମାନେ ଦ୍ୱାପର ଯୁଗର ଠାକୁର। ଯେତେବେଳେ ଆମର ଅଜ୍ଞାତ ବନବାସରେ ଥିଲେ ପଞ୍ଚୁପାଣ୍ଡବ, ସେତେବେଳେ ମାଧବ ଦର୍ଶନ ପାଇଁ ଇଏ ଠାକୁର ଉଦ୍ଭାବନ କରିଥିଲେ ଆମର ପ୍ରାଚୀ ନଦୀ କୂଳ। ଆଉ ମାନେ ଆମର ଏଠି ଅଛି ଗୋଟେ ପୁଣ୍ୟତୋୟା ପୁଷ୍କରିଣୀ, ସେଇଠି ଆମର ଗୋଟେ ଭୀମ ଗଦା ମାରିକି ସେଇଟା ଠାକୁରଙ୍କୁ ଉଦ୍ଭାବନ କରିଥିଲେ। ସେ ଠାକୁର ଆସିକିରି ମନ୍ଦିରରେ ପୂଜା ପାଉଥିଲେ। ସେ କାଳକ୍ରମେ ସେ ଇଟା ମନ୍ଦିର ନଷ୍ଟ ହେଇଯିବାରୁ ଏଠି ଅନଙ୍କ ଭୀମଦେବ ସେ ତିଆରି କରିଥିଲେ ମନ୍ଦିର, ପ୍ରତିଷ୍ଠା ଏଠି କରିଥିଲେ। ଏଇ ଇଏରୁ ସିଏ ଆଗରୁ ରହିଆସିଛି ଯେ ମାମୁଁ ଘର ମାଧବ ଆଉ ଜଗନ୍ନାଥଙ୍କ ମାମୁଁ ଘର। କିନ୍ତୁ ସେଇ ଇଏରେ ବର୍ତ୍ତମାନ ପୋଢ଼ୁଆଁ ଅଷ୍ଟମୀ ଭାର ଆମର ପ୍ରାୟ 30 ଖଣ୍ଡେ ସଂକୀର୍ତ୍ତନିଆ ମେଢ଼, ତାପରେ ରାମତାଳି, ତାପରେ ଆମ ଲୋକ, ତାପରେ ଗଡ଼ୁଆ ଖେଳ, ଏଗୁଡ଼ା ନେଇକିରି ଆମେ ଏଇଠୁ ଭାର ଯିବୁ। ଅରୁଆ ଚାଉଳ, ବିରି, ଆମର ନଡ଼ିଆ, ଆଉ ଠାକୁରଙ୍କ ପାଇଁ ଆମର ପାଟ, ଏ ସବୁ ନେଇକିରି ଆମେ ସେଠିକି ଯିବୁ।
ଆଜ୍ଞା, ମୁଁ ହେଉଛି ତ୍ରିଲୋଚନ ପୁଷ୍ପାଳକ, ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିର ଏକ୍ଜିକ୍ୟୁଟିଭ୍ ଅଫିସର। ଆଜ୍ଞା, ପୁରୀ ସହିତ ତ ବହୁତ ସାମଞ୍ଜସ୍ୟ ରହିଛି। ମାଧବାନନ୍ଦଙ୍କର ପୂଜା ସହିତ ପୁରୀ ଶ୍ରୀ ଜଗନ୍ନାଥଙ୍କର ପୂଜା ମାନେ ସମାନ ପୁରା। ସେଠି ଯେଉଁ ଦୁର୍ଗା ମାଧବ ମନ୍ତ୍ରରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ପୂଜା କରାଯାଉଛି, ଏଠି ମଧ୍ୟ ଆମର ଦୁର୍ଗା ମାଧବଙ୍କର ମୂଳ ପୀଠ। ଆମର ସ୍କନ୍ଦ ପୁରାଣ ମଧ୍ୟ ତାକୁ ପ୍ରମାଣ କରିଛି। ସ୍କନ୍ଦ ପୁରାଣରେ ପୁରା ଶୁଦ୍ଧ ଭାବରେ ଲେଖା ହେଇଛି ଯେ ମାଧବାନନ୍ଦଙ୍କର ଶେଷ ରୂପ ହେଉଛି ଜଗନ୍ନାଥ। ସେଇ ହେତୁ ଯେହେତୁ ପ୍ରାଚୀ କ୍ଷେତ୍ର ହେଉଛି ଜଗନ୍ନାଥଙ୍କର ଦାରୁ ଚୟନର କ୍ଷେତ୍ର ଏବଂ ପ୍ରାଚୀ ହେଉଛି ମା, ସେଇ ହେତୁ ମାଧବ ହେଉଛି ମାମୁଁ ଘର। ଆପଣ ଏହା ପ୍ରାଚୀ ମହାତ୍ମାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। କାଲି ପାଇଁ ମହାପ୍ରଭୁ ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରାକୁ ପ୍ରଥମାଷ୍ଟମୀରେ ପଢ଼ୁଆଁ କରିବା ପାଇଁ ମାଧବ ମନ୍ଦିରରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତାଙ୍କ ପାଇଁ ଖଣ୍ଡୁଆ ପାଟ ଏବଂ ପିଠା ସାମଗ୍ରୀ ଯଥା ବିରି, ଚାଉଳ, ଘିଅ, ନଡ଼ିଆ, ଗୁଡ଼ ଏବଂ ପାଚିଲା କଦଳୀ, ସମ୍ପୂର୍ଣ୍ଣ ଯାହା ଠାକୁରଙ୍କର ଆମର ପିଠାପଣା ପାଇଁ ଦରକାର ସମ୍ପୂର୍ଣ୍ଣ ଜିନିଷକୁ ନେଇ ଆମେ ମହା ଆନନ୍ଦରେ ଇଏ ସ୍ଥାନୀୟ ପ୍ରାୟ 5000 ଲୋକ ଆମ ସାଥିରେ ମଧ୍ୟ ସାମିଲ ଅଛନ୍ତି। ସେ ସମସ୍ତେ ମଧ୍ୟ ଆମ ସାଥିରେ ସାମିଲ ହେଇକରି ଭାର ଯୋଗେ ଆମର ବେହେରା ଭାଇମାନେ ତାକୁ କାନ୍ଧରେ ବୋହିକରି ନେଇ ଶ୍ରୀମନ୍ଦିରରେ କାଲି 4ଟା ସୁଦ୍ଧା ଆମେ ପହଞ୍ଚିବୁ। ନାଇଁ, ଗଜପତି ମହାରାଜାଙ୍କର ସମ୍ମତି, ମନ୍ଦିର ଟେମ୍ପୁଲ ଚିଫ୍ ଆଡ଼ମିନିଷ୍ଟ୍ରେଟର କିଶନ କୁମାରଙ୍କର ସମ୍ମତି ଆମ ପାଇଲା ପରେ ହିଁ ଆମେ ଏ ପ୍ରଥା ପ୍ରଚଳନ କରୁଛୁ ଏବଂ ସେଥିରେ ମଧ୍ୟ ଆମ ପୌରାଣିକ ମତ ବି ମଧ୍ୟ ରହିଅଛି।
ଜଗନ୍ନାଥ ସଂସ୍କୃତି ସହିତ ଆମ ମାଧବାନନ୍ଦଙ୍କ ସଂସ୍କୃତିର ସାମଞ୍ଜସ୍ୟ ଅନେକ। ସେ ଜଗନ୍ନାଥ ସଂସ୍କୃତିର ଚାଲିଚଳନ ଏବଂ ତାଙ୍କର ପୂଜା ରୀତିନୀତି ସହିତ ମାଧବାନନ୍ଦଜୀଙ୍କ ପୂଜା ରୀତିନୀତି ସବୁର ସାମଞ୍ଜସ୍ୟ ଅନେକ ରହିଛି। ଏବଂ ଆମର ଜଗନ୍ନାଥ ଚେତନା, ଜଗନ୍ନାଥ ସଂସ୍କୃତିର ଏନ୍ତୁଡ଼ିଶାଳ ହେଉଛି ପ୍ରାଚୀ ନଦୀର ପବିତ୍ର ତଟଦେଶରେ ଅବସ୍ଥିତ ଆମ ଅଞ୍ଚଳର ଏଇ ମାଧବ। ମାଧବ ହେଉଛି ଜଗନ୍ନାଥ ସଂସ୍କୃତିର ଏନ୍ତୁଡ଼ିଶାଳ ଏବଂ ଜନଶ୍ରୁତି, କିମ୍ବଦନ୍ତୀ, ପୌରାଣିକ ଉପାଖ୍ୟାନ କହିଛି ମାଧବ ହେଉଛି ଶ୍ରୀଜଗନ୍ନାଥଙ୍କ ମାମୁଁ ଘର, ବଡ଼ ଠାକୁରଙ୍କ ମାମୁଁ ଘର, ବଳଭଦ୍ରଙ୍କ ମାମୁଁ ଘର, ଭଉଣୀ ସୁଭଦ୍ରାଙ୍କ ମାମୁଁ ଘର ହେଉଛି ମାଧବ। ତେଣୁ ଆଜି ସମଗ୍ର ମାଧବ ଅଞ୍ଚଳରେ ଭକ୍ତି ଓ ଭାବାବେଗର ପରିବେଶ ଏକ ଯୋଡ଼ିବା ପାଇଁ ଯେଉଁ ଆପଣମାନେ ସମସ୍ତେ ଜାଣନ୍ତି, ମାଧବରୁ ଯାଉଥିବା ପୋଢ଼ୁଆଁ ଭାର ଅତୀତରେ ଯାଉଥିଲା, ଏହା ସର୍ବଜନ ବିଦିତ। ସମସ୍ତେ ଏହାକୁ ଗ୍ରହଣ କରି ଆମ ଅଞ୍ଚଳରେ ଲୋକଶ୍ରୁତି ରହିଛି, ଜନଶ୍ରୁତି ରହିଛି ଏବଂ ଏଇଟା ଆମେ ସମସ୍ତେ ଏହାକୁ ଗ୍ରହଣ କରିଛେ। ଏ ସର୍ବଜନ ବିଦିତ। ମାଧବ ଜଗନ୍ନାଥଙ୍କ ବଳଭଦ୍ରଙ୍କ ଜଗନ୍ନାଥଙ୍କ ଭଉଣୀ ସୁଭଦ୍ରାଙ୍କର ମାମୁଁ ଘର, ଇଏ ସର୍ବଜନ ବିଦିତ। ତେଣୁ ଆମ ଅଞ୍ଚଳରେ ଆଜି ଭକ୍ତି ଓ ଭାବାବେଗର ପରିବେଶ। ପ୍ରତ୍ୟେକ ଅଞ୍ଚଳବାସୀ ଆଜି ମନରେ ପ୍ରବଳ ଉତ୍କଣ୍ଠା, ଭକ୍ତିର ଅର୍ଘ୍ୟ ନେଇ, ଭକ୍ତିର ନୈବେଦ୍ୟ ଦେଇ ପୁରୀ ଯିବେ, ପୋଢ଼ୁଆଁ କରିବେ, ବଡ଼ ଠାକୁରଙ୍କୁ ପୋଢ଼ୁଆଁ କରିବେ। ଏ ଯେଉଁ ଭାବାବେଗ ଆଜି ସମଗ୍ର ନିଆଳି ମାଧବ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଛି। ଇଏ ଭକ୍ତି ଏବଂ ଆବେଗର କଥା, ଇଏ ହୃଦୟର ଅନ୍ତର୍ନିହିତ ଆବେଗର କଥା। ଯେଉଁମାନଙ୍କ ମନରେ ଭକ୍ତି ଏବଂ ଭାବନା ଅଛି, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଏ ଭଗବତ ପ୍ରେମରେ ନିଜକୁ ହଜାଇ ଦିଅନ୍ତୁ। ଏ ଯେଉଁ ମହାନ ଯାତ୍ରା, ଇଏ ଭଗବାନ ବଡ଼ ଶ୍ରୀ ବଳଭଦ୍ର ଜଗନ୍ନାଥ ଏବଂ ଭଉଣୀ ସୁଭଦ୍ରାଙ୍କୁ ପୋଢ଼ୁଆଁ କରିବାର ଯେଉଁ ମହାନ ଯାତ୍ରା ମାଧବଜୀଙ୍କ ପବିତ୍ର ପୀଠରୁ ଆଗେଇବ ପୁରୀ, ଏଥିରେ ସମସ୍ତେ ସାମିଲ ହୁଅନ୍ତୁ। ଇଏ ଆମ ଅଞ୍ଚଳର ଗର୍ବ ଗୌରବ, ଇଏ ସମଗ୍ର ନିଆଳି ମାଧବ ଅଞ୍ଚଳର ଗର୍ବ ଗୌରବ। ଆମ ଚତୁଃପାର୍ଶ୍ୱରେ ଏତେ ସାହାଯ୍ୟର ସହଯୋଗର ହାତ ବଢ଼ାଉଛନ୍ତି, ନିମାପଡ଼ା ଠାରୁ ଆରମ୍ଭ କରି ଜଗତସିଂହପୁର ଠାରୁ ଆରମ୍ଭ କରି ଯେତେ ନଖରା ଠାରୁ ଆରମ୍ଭ କରି ଯୁଆଡ଼େ ଆପଣ ଯିବେ, ଚତୁର୍ଦିଗରେ ଏକ ଭାବାବେଗର ପରିବେଶ ସୃଷ୍ଟି ହେଇଛି। ସମସ୍ତେ ଏଥିରେ ସହଯୋଗ କରିବା ପାଇଁ ଅନୁରୋଧ କରୁଛୁ। ସମସ୍ତେ ପ୍ରଚେଷ୍ଟା କରିବେ, ଆପଣମାନଙ୍କର ବି ସହଯୋଗ ଆବଶ୍ୟକ ଏବଂ ସମସ୍ତଙ୍କ ସହଯୋଗରେ ଆମେ ମାଧବାନନ୍ଦଙ୍କର ପବିତ୍ର ପୀଠର କେମିତି ଉନ୍ନତି ହେବ ସମସ୍ତେ ପାଇଁ ଅକ୍ଳାନ୍ତ ପରିଶ୍ରମ କରିବା ଏବଂ ସବୁ ଜାଗାରେ ଆମର ଦାବି ଉପସ୍ଥାପନ କରିବା।
ମୁଁ ନୃସିଂହ ଚରଣ ପଣ୍ଡା, ଏ ମାଧବ ଅଧିବାସୀ ଆଉ ମାଧବାନନ୍ଦଙ୍କର ଜଣେ ଭକ୍ତ। ନିଶ୍ଚିନ୍ତ ଭାବେ କେବଳ ମୁଁ ନୁହେଁ, ଅଞ୍ଚଳବାସୀ ଆଜି ଆନନ୍ଦରେ ପରିପୂର୍ଣ୍ଣ, କାହିଁକି ନା ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ପୋଢ଼ୁଆଁ କରିବାକୁ ଏ ବର୍ଷ ଆରମ୍ଭ କରିଛୁ। ଜଗନ୍ନାଥ ହେଉଛନ୍ତି ଲୀଳାମୟ ଠାକୁର, ସେ ମାନବୀୟ ଲୀଳା କରିଥାନ୍ତି। ତେଣୁ ଜଗନ୍ନାଥ ଏ ପ୍ରାଚୀ ନଦୀ ଅବବାହିକାରୁ ଶ୍ରୀ ବିଗ୍ରହଙ୍କର ଦାରୁ ସଂଗ୍ରହ ହୋଇଥାଏ। ତେଣୁ ଏ ପ୍ରାଚୀ ନଦୀ ହେଉଛି ମା। ସେହି ହିସାବରେ ଆମେ ମାମୁଁ ଘର, ଏଇ ଯେଉଁ ଓଡ଼ିଆ ପରମ୍ପରା ଆମର ଅଛି, ଓଡ଼ିଆ ରୀତିନୀତି ଅଛି ଯେ ମାମୁଁ ଘରୁ ପୋଢ଼ୁଆଁ କରିବାକୁ ଯିବୁ ଭଣଜାଙ୍କୁ, ସେଇ ରୀତିନୀତି କ୍ରମରେ ସେଇ ରୀତିକୁ ଆମେ ପାଳନ କରି ଆଜି ଆମେ ଯାଉଛୁ ମହାଆନନ୍ଦରେ। ଆମେ ଗୋଟେ ସୌଭାଗ୍ୟ ପ୍ରାପ୍ତି ହେଇଛୁ ଯେ ଜଗନ୍ନାଥଙ୍କୁ ପୋଢ଼ୁଆଁ କରିବା ପାଇଁ ଆମେ ଆମର ସମସ୍ତ ପ୍ରସ୍ତୁତି କରିଛୁ। ସେଥିପାଇଁ ଆମେ କାଲି ସକାଳୁ ଏଠୁ ଜଗନ୍ନାଥଙ୍କୁ ପୋଢ଼ୁଆଁ କରିବାକୁ ବାହାରିବୁ।
ମାର୍ଗଶିର ମାସ ପ୍ରଥମାଷ୍ଟମୀର ପୂର୍ବ ଦିନରେ ଆମେ ପହଞ୍ଚିଥିଲୁ ପବିତ୍ର ମାଧବାନନ୍ଦ ଜୀଉ ପୀଠରେ। ଆଜି ବୁଝିନେଲୁ ମନ୍ଦିର କାର୍ଯ୍ୟାଳୟର ଟ୍ରଷ୍ଟ ମେମ୍ବରମାନଙ୍କ ପାଖରୁ ପୂର୍ବ ପ୍ରସ୍ତୁତି, ମନ୍ଦିରର ପୂଜକଙ୍କ ଠାରୁ ପ୍ରସ୍ତୁତି କାର୍ଯ୍ୟକ୍ରମ ଏବଂ କାଲି କିଭଳି ଭାବରେ ସେ ଜଗନ୍ନାଥଙ୍କ ପାଖକୁ ଯିବେ ପୋଢ଼ୁଆଷ୍ଟମୀ କରିବା ପାଇଁ, ତାହା ମଧ୍ୟ ଆମେ ସବୁ ପଚାରି ବୁଝିନେଲୁ। ଏବଂ ଆସନ୍ତାକାଲି ଆମେ ପୁଣି ଭେଟ ହେବୁ ଏନ୍କେ ମିଡ଼ିଆ ସହିତ, ଆପଣମାନଙ୍କୁ ପୁରା ଏକ୍ସକ୍ଲୁସିଭ୍ ନ୍ୟୁଜ୍ ଦେବା ପାଇଁ ଏନ୍କେ ମିଡ଼ିଆ ତରଫରୁ ବିଦାୟ ନେଉଛି।
NK Media. NK Media. Like, share and subscribe.